ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷାନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା। ଖଲିକୋଟ ବ୍ଲକ ଅନ୍ତର୍ଗତ ବାଣିଆ ଗ୍ରାମରେ ଥିବା ମା ବାହୁତି କୋଚିଂ ପଏଣ୍ଟ ନାମରେ ଏକ ଶିକ୍ଷାନୁଷ୍ଠାନ। ଏଠାରେ ଶିକ୍ଷା ଲାଭ କରୁଥିବା ଛାତ୍ରଛାତ୍ରୀ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ସଫଳତା ଲାଭ କରନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଉଥିବା ପରମ୍ପରା ଜାରି ରଖିଛି, ଯାହାଦ୍ୱାରା ତାଙ୍କୁ ଆହୁରି ଆଗକୁ ଯିବା ପାଇଁ ଆଗ୍ରହ ବୃଦ୍ଧି ପାଇବ ଓ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ। ବାଣିଆ ଗ୍ରାମର ବିଷ୍ଣୁ ବେହେରା ଓ ଯମୁନା ବେହେରାଙ୍କ ପୁଅ ଦିନେଶ ବେହେରା ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ପଦବୀ ପାଇଁ ଚୟନ ହେବା ପରେ ତାଙ୍କୁ ମଧ୍ୟ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପୁଣି ଆଉ ଜଣେ ଛାତ୍ର ଆଶୁତୋଷ ଗୌଡ଼ ଭାରତୀୟ ସ୍ଥଳ ସେନାରେ ଅଗ୍ନିବୀର ପଦବୀ ପାଇଁ ଚୟନ ହେବା ପରେ ଗ୍ରାମର କୋଠଘରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଆଶୁତୋଷଙ୍କ ବାପା ଜଣେ ଡ୍ରାଇଭର ଓ ମା ଅଙ୍ଗନବାଡ଼ି କର୍ମୀ। ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ଖଲିକୋଟ ଆଡିସନାଲ ତହସିଲଦାର ମାନସ ବେହେରା ଯୋଗ ଦେଇଥିବା ବେଳେ କେଶପୁର ଡିଗ୍ରୀ କଲେଜ ଅଧ୍ୟକ୍ଷ ଅଶୋକ କୁମାର ପଲେଇ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ସାମ୍ବାଦିକ ତଥା ସମାଜସେବୀ ଅଶୋକ କୁମାର ତ୍ରିପାଠୀ, ଖଲିକୋଟସ୍ଥିତ ଆର୍ୟନ ଏକାଡେମୀ ଓ ସତ୍ୟସାଇ ଟ୍ୟୁଟୋରିଆଲର ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ବେହେରା ଓ ଗୁପ୍ତେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଚିତ୍ରସେନ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ସୁଜାତା ସେଠୀ, ତ୍ରିନାଥ ଗୌଡ଼, ସନ୍ତୋଷ ଗୌଡ଼, ସୁଭାଷ ଗୌଡ଼, କେଦାର ଗୌଡ଼ ଓ ସୁଶାନ୍ତ ଗୌଡ଼ ଯୋଗ ଦେଇଥିଲେ। ମା ବାହୁତି କୋଚିଂ ପଏଣ୍ଟର ପରିଚାଳକ ବୈକୁଣ୍ଠ, ବାବୁରାମ, ସମୀର ଓ ନାରାୟଣ କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ସହଯୋଗ କରିଥିଲେ। ସଫଳତା ପାଇଥିବା ଛାତ୍ରଛାତ୍ରୀମାନଙ୍କ ଅକ୍ଳାନ୍ତ ପରିଶ୍ରମ, ଆତ୍ମବିଶ୍ୱାସ ଓ ବାପା ମାଙ୍କ ପ୍ରେରଣା ପାଇଁ ଅତିଥିମାନେ ପ୍ରଶଂସା କରିଥିଲେ।
ମୁଁ କାଳିଆ ଗୌଡ଼। ପରିବାରର ଆମେ ଗୋଟେ ଛୋଟ ଗରିବ ପରିବାରର ଇଏ ହେଲେ ମଧ୍ୟ ଆମେ ଚେଷ୍ଟା କଲୁ ଆମ ପିଲାକୁ କେମିତି ଆଗକୁ ବଡ଼ ହଉ, ଆଗକୁ ଯିବ। ଆମେ ଭାବିନଥିଲୁ 17 ବର୍ଷ 8 ମାସରେ ସିଏ ଜବ୍ ପାଇବ ବୋଲି। ସେଥିପାଇଁ ଆମେ ବହୁତ ଖୁସି ବି, ବହୁତ ଇଏ ବାଣିଆର।
ମୋ ନାଁ ହେଉଛି ସଞ୍ଜୁ ଗୌଡ଼, ବାଣିଆ। ମୋ ପୁଅ ହେଉଛି ଗୋଟେ ବହୁତ ଦୁଷ୍ଟ ଥିଲା। ମୁଁ ପ୍ରଥମେ ମା ବାହୁତି ଆମର କୋଚିଂର ଟ୍ୟୁସନ୍ ସାର୍ମାନଙ୍କୁ ମୁଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନଙ୍କ ଯୋଗୁଁ ଆଜି ମୋ ପିଲା ବହୁତ ଆଗକୁ ଯାଇପାରିଛି। ସେମାନେ ବହୁତ ମୋ ପିଲାକୁ ସପୋର୍ଟ କରିଛନ୍ତି। ମୋ ପିଲା ଏମିତିକି ଦିନେ ବି ସେ ଟ୍ୟୁସନ୍ ଆସେନି, କିନ୍ତୁ ସେମାନେ ଯାଇକି ଆମ ଘରୁ ଭିଡ଼ି ଭିଡ଼ି ଆଣିକି ତାକୁ ପାଠ ପଢ଼େଇଛନ୍ତି। ସେମାନେ କେତେ ଦୁଷ୍ଟ ହେଲେ ବି ସେମାନେ ତାକୁ ଆଣନ୍ତି, ତୋର ହବ, ତୁ ପାଠ ପଢ଼େ, ତୁ ଆଗକୁ ବହୁତ ବଡ଼ ହବୁ। କିନ୍ତୁ ମୁଁ କେବେ ବି ଭାବି ପାରିନଥିଲି ମୋ ପିଲା ଏତେ ଉପରକୁ ଯାଇପାରିବ ବୋଲି। ଆଜି ମୁଁ ବହୁତ ଖୁସି।
ଆଶୁତୋଷ ଗୌଡ଼। ମୁଁ ଏଥିରେ ଯେଉଁ ଅଗ୍ନିବୀର ସିଲେକ୍ସନ୍ ହେବାର ଭିତରେ ମୁଁ ସମୀର ଭାଇ, ବିନି ଭାଇ ଆଉ ବାବୁରାମ ଦାଦା, ମାନେ ମୁଁ ଯେତେବେଳେ ଛୋଟବେଳେ ଟ୍ୟୁସନ୍ ଆସୁଥିଲି, ସେତେବେଳେ ମୋର ପାଠ ହେବାର ନାହିଁ। ମୋତେ ବହୁତ ଜଣ ବାଡ଼େଇ ବାଡ଼େଇ ଆଣିଛନ୍ତି। ଆଉ ଏଥିରେ ବହୁତ ହାତ ଅଛି ସମୀର ଭାଇର, ବିନି ଭାଇ ବି। ବିନି ଭାଇ ମାନେ ମୋର ହେବନି କହିଲେ ବିନି ଭାଇ କହେ ହେବ, କରେ। ମାନେ ସମୀର ଭାଇ, ମୁଁ ଯେତେବେଳେ ରନିଂ ଯିବାର ଦିନ 2ଟାରେ ବି ରନିଂ ଯାଇଛି, ସେତେବେଳେ ସମୀର ଭାଇ ବି ଗାଡ଼ିରେ ତାଙ୍କେ ଚାଲି ଚାଲି ଗାଡ଼ିରେ ଗଲାବେଳେ ମୁଁ ରନିଂ ମାରିବାର, ତାଙ୍କେ ଟାଇମ୍ ଦେଖିବେ ଡେଲି, ତାଙ୍କେ ମୋ ସହିତ ଯିବାର ସକାଳେ ଆଉ ଖରାବେଳେ ପରିଶ୍ରମ ବି କରିଛି। ମୁଁ ପରିଶ୍ରମ ବି କରିଛି, ସଫଳ ମିଳିଛି। ବାପା ମା, ବାପା ତ ସପୋର୍ଟ କରୁଛନ୍ତି ବହୁତ, ମା ବି ବହୁତ ସପୋର୍ଟ କରୁଛନ୍ତି ମୋ ଘରେ।
ମୋ ନାଁ ହେଲା ବାବୁରାମ ଗୌଡ଼। ମା ବାହୁତି କୋଚିଂ ପଏଣ୍ଟର ଗୋଟେ ସଦସ୍ୟ ବା ଗୋଟେ ମେମ୍ବର ହିସାବରେ କହିଲେ ଚଳେ ମା ବାହୁତି କୋଚିଂ ପଏଣ୍ଟ ଫ୍ୟାମିଲିର। ଆଜି ଯେଉଁ ସଫଳତା ପାଇଛି, ତା ପ୍ରତି ଆମେ ଗର୍ବିତ, ବାପା ମା ବି ଗର୍ବିତ, ତା ପାଇଁ ଆମ ଗାଁ ବି ଗର୍ବିତ। କାରଣ ଆମେ ଜୋର ବି କହିପାରୁ ସେ ଆମ ପରିବାରର ବା ଆମ ଫ୍ୟାମିଲିର ସାଇ ପଡ଼ିଶା କିଏ ବି ଗୋଟେ ସକ୍ସେସ୍ ପାଇଲା। ଆଉ ତା କଥା କହିବାକୁ ଗଲେ ସିଏ କଷ୍ଟ କରିଛି, ପରିଶ୍ରମ କରିଛି। ଆଜିକାଲି ପରିଶ୍ରମ ଯିଏ କରିଛି, ସିଏ ହିଁ ଫଳ ପାଇଛି। ତା କହିବାକୁ ଗଲେ ଆମେ ଟିକେ ଟିକେ ଯାହା ଚେଷ୍ଟା କରୁଛୁ, ମେନ୍ ହେଲା ତା ନିଜର ଇଚ୍ଛା, ଚେଷ୍ଟା ବଳରେ ସେ ଆଜି ଏଇ ପାହାଚରେ ପହଞ୍ଚି ପାରିଛି। ସେଥିପାଇଁ ଆମେ ତା ବାପା ମାଆଙ୍କୁ ମଧ୍ୟ ଧନ୍ୟବାଦ ଦେବୁ, ବାକି ଆମର ଯିଏ ସହଯୋଗ କରୁଛନ୍ତି ସେମାନେ ଧନ୍ୟବାଦ।